ବହୁ ବର୍ଷ ପୂର୍ବେ ରହିମ ନାମକ ଜଣେ କାଠୁରିଆ କାଞ୍ଚନପୁର ଗାଁରେ ରହୁଥିଲେ। ନିଜର ଜୀବିକା ପାଇଁ ସେ ପ୍ରତିଦିନ ଗାଁ ନିକଟ ଜଙ୍ଗଲରୁ କାଠ ସଂଗ୍ରହ କରି ବିକ୍ରୟ କରି କିଛି ଟଙ୍କା ରୋଜଗାର କରୁଥିଲେ। ଏହିପରି ତାଙ୍କ ଜୀବନ ଚାଲିଥିଲା। କିଛି ଦିନ ପରେ ରହିମଙ୍କ ବିବାହ ହେଲା। ତାଙ୍କ ପତ୍ନୀ ସୁଜାତା ବହୁତ ଖର୍ଚ୍ଚାନ୍ତ ଥିଲେ। ତେଣୁ ଏତେ କମ୍ କାଠ ବିକ୍ରୟ କରି ଘର ଚଳାଇବା ରହିମଙ୍କ ପାଇଁ କଷ୍ଟକର ହେଲା। ଏହା ଉପରେ ରହିମଙ୍କ ପତ୍ନୀ ସୁଜାତା ରହିମଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ। କେବେ ନୂଆ ପୋଷାକ କିଣିବାକୁ ତ କେବେ ଅନ୍ୟ କିଛି ଜିନିଷ ପାଇଁ। ଯଦି ସେ ଟଙ୍କା ନ ଦେଉଥିଲେ, ତେବେ ତାଙ୍କ ମଧ୍ୟରେ ଝଗଡ଼ା ହେଉଥାନ୍ତା। ରହିମ ତାଙ୍କ ପତ୍ନୀ ସୁଜାତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ତାଙ୍କ କ୍ରୋଧକୁ ସହି ପାରିନଥିଲେ। ସେଥିପାଇଁ ରହିମ ନିଷ୍ପତ୍ତି ନେଇଥିଲେ ଯେ,
ମୋତେ ଏବେ ଅଧିକ କାଠ ସଂଗ୍ରହ କରିବାକୁ ପଡ଼ିବ, ଯାହାଫଳରେ ଏହାକୁ ବିକ୍ରୟ କରି ମୋତେ ଅଧିକ ଟଙ୍କା ମିଳିଯିବ। ଆଉ ସୁଜାତାର ପ୍ରତିଦିନ ଟଙ୍କା ଅଭାବର ସମ୍ମୁଖୀନ ହେବ ନାହିଁ।
ପତ୍ନୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଆଜି ରହିମ ଘଞ୍ଚ ଜଙ୍ଗଲକୁ ଯାଇ ବହୁ କାଠ ସଂଗ୍ରହ କରି ବଜାରରେ ବିକ୍ରି କଲେ। ଯେତେବେଳେ ସେ ଅଧିକ କାଠ ପାଇଁ ଅଧିକ ଟଙ୍କା ପାଇଲେ, ରହିମ ଖୁସି ହେଲେ ଏବଂ ସମସ୍ତ ଟଙ୍କା ତାଙ୍କ ପତ୍ନୀ ସୁଜାତାଙ୍କୁ ଦେଲେ। ବର୍ତ୍ତମାନ ରହିମ ପ୍ରତିଦିନ ସମାନ କାର୍ଯ୍ୟ କରିବା ଆରମ୍ଭ କଲେ। ଦେଖୁ ଦେଖୁ କିଛି ଦିନ ମଧ୍ୟରେ ରହିମଙ୍କର ଲୋଭ ଏତେ ବଢ଼ିଗଲା ଯେ ସେ ଧୀରେ ଧୀରେ ଗଛ କାଟିବା ଆରମ୍ଭ କଲେ।
ହଁ, ମୋତେ ଏବେ ଗଛ କାଟିବା ଦ୍ୱାରା ଅଧିକ କାଠ ମିଳିଯିବ ଏବଂ ଏହାକୁ ବିକ୍ରୟ କଲେ ମୋତେ ଅଧିକ ଟଙ୍କା ମିଳିବ। ମୁଁ ଏବେ ପ୍ରତି ସପ୍ତାହରେ ଏକ ଗଛ କାଟିବି ଏବଂ କାଠ ବିକ୍ରୟ କରି ଯେଉଁ ଟଙ୍କା ପାଇବି, ସେଥିରେ ମୋ ପତ୍ନୀ ସୁଜାତାଙ୍କ ଇଚ୍ଛା ପୂରଣ କରିବି।
ବର୍ତ୍ତମାନ ଟଙ୍କା ଅଧିକ ଆସୁଥିଲା, ତେଣୁ ଘର ମଧ୍ୟ ଭଲରେ ଚାଲୁଥିଲା। ଏହିଭଳି କିଛି ଦିନ ବିତିଗଲା। ଏବେ ଧୀରେ ଧୀରେ ରହିମ ଟଙ୍କାରେ ଜୁଆ ଖେଳିବା ଆରମ୍ଭ କଲେ। ଆଉ ଜୁଆ ଖେଳର ନିଶା ଏପରି ଥିଲା ଯେ ରହିମ ଏଥିରେ ପ୍ରଚୁର ପରିମାଣରେ ଟଙ୍କା ହରାଇଲେ। ବର୍ତ୍ତମାନ ଏହି ଟଙ୍କାର ଅଭାବ ପୂରଣ କରିବାକୁ ରହିମ ଦୁଇଟି କିମ୍ବା ତିନୋଟି ମୋଟା ଗଛ କାଟିବାକୁ ସ୍ଥିର କଲେ।
ହଁ, ମୁଁ ଯାଏ, ମୋତେ ଏବେ ମୋଟା ଗଛ କାଟିବାକୁ ପଡ଼ିବ, ଯାହାଫଳରେ ମୋତେ ଅଧିକ କାଠ ମିଳିଯିବ ଆଉ ଏହାକୁ ବିକ୍ରୟ କଲେ ମୋତେ ଅଧିକ ଟଙ୍କା ମଧ୍ୟ ମିଳିଯିବ।
ରହିମ ଜଙ୍ଗଲରେ ଥିବା ଏକ ବଡ଼ ଗଛ ଉପରେ କୁରାଢ଼ି ଚଳାଇବାକୁ ଚେଷ୍ଟା କରିବା ମାତ୍ରେ ତାଙ୍କୁ ଗଛର ଶାଖା ଆକ୍ରମଣ କରିଥିଲେ। ଏସବୁ ଦେଖି ରହିମ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଗଛର ଏକ ଶାଖା ତାଙ୍କୁ ଗୁଡ଼ାଇ ଦେଲା। ଏସବୁ କ'ଣ ଘଟୁଛି, ରହିମ କିଛି ବୁଝିପାରିଲେ ନାହିଁ। ତାପରେ ଗଛରୁ ଏକ ସ୍ୱର ଆସିଲା।
ମୂର୍ଖ, ତୁମର ଲୋଭ ହେତୁ ତୁମେ ମୋତେ କାଟୁଛ ଆଉ ତୁମେ ସମସ୍ତ ଟଙ୍କା ଜୁଆରେ ଖର୍ଚ୍ଚ କରି ଏବଂ ତାପରେ ଅଧିକ ଟଙ୍କା ପାଇବା ପାଇଁ ଗଛ କାଟିବାକୁ ଆସିଛ।
ଏହା ଶୁଣି ରହିମ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କ'ଣ କରିବେ କିଛି ବୁଝିପାରୁନଥିଲେ।
ତୁମେ ଜାଣିଛ ଗଛ କେତେ ମୂଲ୍ୟବାନ? ଜୀବନ ମଧ୍ୟ ଆମ ଭିତରେ ରହିଥାଏ ଏବଂ ଆମେ ତୁମ ମଣିଷମାନଙ୍କୁ ବଞ୍ଚିବା ପାଇଁ ବାୟୁ, ସୂର୍ଯ୍ୟକିରଣରୁ ବଞ୍ଚିବା ପାଇଁ ଛାଇ ଏବଂ ଭୋକ ମେଣ୍ଟାଇବା ପାଇଁ ଫଳ ଦେଉଥାଉ। କିନ୍ତୁ ତୁମର ସ୍ୱାର୍ଥ ପାଇଁ ତୁମେ ଆମକୁ କାଟୁଛ। ଏବେ ରୁହ, ତୁମେ ଯେପରି ଆମ ଗଛମାନଙ୍କୁ କାଟୁଛ, ମୁଁ ବର୍ତ୍ତମାନ ତୁମକୁ ଏହି କୁରାଢ଼ୀରେ ସେହିଭଳି କାଟିବି।
ଗଛର ଶାଖା ରହିମଙ୍କ କୁରାଢ଼ୀରେ ରହିମଙ୍କୁ କାଟିବାକୁ ଯାଉଥିଲେ। ସେତେବେଳେ ରହିମ ନିବେଦନ କରିବାକୁ ଲାଗିଲେ। ସେ କ୍ଷମା ପ୍ରାର୍ଥନା କରି କହିଲେ ଯେ,
ମୁଁ ଏକ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଏହାକୁ ସଂଶୋଧନ କରିବାକୁ ମୋତେ ସୁଯୋଗ ଦିଅ। ଯଦି ତୁମେ ମୋତେ ହତ୍ୟା କର, ତାହେଲେ ମୋ ସ୍ତ୍ରୀ ସହିତ କ'ଣ ହେବ? ସେ ଏକୁଟିଆ ହୋଇଯିବ। ଆଜିଠାରୁ ମୁଁ ଏକ ଶପଥ ନେଉଛି ଯେ ମୁଁ କେବେ କୌଣସି ଗଛ କାଟିବି ନାହିଁ।
ଗଛ ଏସବୁ ଶୁଣି ରହିମଙ୍କ ପ୍ରତି ଦୟା ଅନୁଭବ କଲେ ଆଉ ସେ ରହିମଙ୍କୁ ଛାଡ଼ିଦେଲେ। ମୁକ୍ତ କରିଦେବା ମାତ୍ରେ ରହିମ ତାଙ୍କ ଘରକୁ ଦୌଡ଼ି ପଳାଇଲେ ଆଉ ଘରେ ପହଞ୍ଚିଲା ମାତ୍ରେ ଟଙ୍କା ଲୋଭ ନ କରିବାକୁ ସଂକଳ୍ପ ନେଇଥିଲେ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଲୋଭରୁ ପରିବେଶ ସହିତ ଖେଳିବା ଉଚିତ ନୁହେଁ। ଆମେ କେବଳ ଗଛରୁ ହିଁ ଅମ୍ଳଜାନ ପାଇଥାଉ। ସେଗୁଡ଼ିକୁ କାଟି ଆମେ ନିଜେ ଆମ ଜୀବନରେ ଅସୁବିଧା ଆଣିଥାଉ। ଆସ, ଆମେ ସମସ୍ତେ ଶପଥ ନେବା, ଆଜିଠୁ ପ୍ରତିଦିନ ଗୋଟିଏ ଲେଖା ଗଛ ଲଗାଇବା।